କ୍ରାଇମବ୍ରାଞ୍ଚ ରହିଛି ଏବଂ ଏନେଇ ଯାହାକି ଆଜିର ଯଦି ଆମେ ସୂଚନା ଦେଖିବା, ଆଜିର ଯଦି ଆମେ ଅପଡେଟ୍ ଉପରେ ନଜର ପକାଇବା, ତେବେ ଆଜି କ୍ରାଇମ୍ ସିନ୍ କ୍ରାଇମବ୍ରାଞ୍ଚ ବୁଲି ଦେଖିବା। ଏଥିସହିତ ଡିଏଫ୍ଓ ଗୁରାଣ୍ଡି ଥାନା ଅଧିକାରୀଙ୍କୁ ମିଳିତ ଭାବରେ ଜେରା କରାଯିବ, ଯାହାକି ସୂଚନା ରହିଛି। ତେବେ ପୋଲିସର ଉପସ୍ଥିତିରେ ଏହି କ୍ରାଇମ୍ ସିନ୍ର ଯାହାକି ବୁଲି ଦେଖିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ କ୍ରାଇମ୍ ସିନ୍କୁ ଆଜି କ୍ରାଇମବ୍ରାଞ୍ଚ ବୁଲି ଦେଖିବ, ଏଥିସହିତ ଡିଏଫ୍ଓଙ୍କୁ ମଧ୍ୟ ମିଳିତ ଜେରା କରିବା ନେଇ ଯାହା ସୂଚନା ରହିଛି, ତ ବର୍ତ୍ତମାନର ଚିତ୍ର ଆପଣ ସେଠାରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରାଇମ୍ ସିନ୍ରେ ରହିଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି। ଯେଉଁ ମୃତ ଏସିଏଫ୍ ସୌମ୍ୟରଞ୍ଜନ, ତାଙ୍କ ଘର ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି ଏବଂ ତଦନ୍ତକାରୀ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଯେଉଁ ଗଜପତି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ତିନି ଜଣିଆ ଟିମ୍ ଯେଉଁ ଆସିଥିଲେ, ଡିଏସ୍ପି, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ସମସ୍ତେ ବର୍ତ୍ତମାନ କ୍ରାଇମ୍ ସିନ୍ରେ ରହିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ ଯେଉଁ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ଘର ଭିତରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦୁଆର କବାଟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଭିତରେ ବର୍ତ୍ତମାନ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ ଯଦି ପାରିପାର୍ଶ୍ୱିକ ସ୍ଥିତି, ବର୍ତ୍ତମାନ ପୋଲିସ କର୍ମଚାରୀମାନେ ମଧ୍ୟ ବାହାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ବାରିପଦା ଏବଂ ବାଲେଶ୍ୱର ଯାଇ ଯେଉଁ ତଦନ୍ତକାରୀ ଅଧିକାରୀମାନେ ଯାହା ସବୁ ତଦନ୍ତ କରି ଆଣିଛନ୍ତି, ତାହାକୁ ବର୍ତ୍ତମାନ ଅନୁଧ୍ୟାନ କରିବେ। କ୍ରାଇମ୍ ସିନ୍ ସହ ସେଗୁଡ଼ିକ ବର୍ତ୍ତମାନ ଦେଖେଇବେ। ଯଦି ଆପଣ ଦେଖିପାରୁଥିବେ ଘର ଭିତରର ଚିତ୍ର, ଯଦି ବା ବର୍ତ୍ତମାନ ଦେଖାଯାଉ ନାହିଁ, ତଥାପି କୁହାଯାଇପାରେ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଏବଂ ଓଡ଼ିଶା କିମ୍ବା ଗଜପତି ପୋଲିସ ପକ୍ଷରୁ ମିଳିତ ଭାବରେ ଏହି ସିନ୍କୁ ରିକ୍ରିଏଟ୍ କରାଯାଉଛି, ସିନ୍କୁ ପୁନର୍ବାର ଦେଖୁଛନ୍ତି। ତେବେ ଦେଖିପାରୁଥିବେ ଏ ହେଉଛି ସେଇ କ୍ରାଇମ୍ ସିନ୍ର ଚିତ୍ର। କିଛି ଦୂରରେ ରହିଛି ଯେଉଁ ରୋଷାୟାଙ୍କ ଘର ରହିଛି। ରୋଷାୟାଙ୍କ ହୁଏତ ରୋଷାୟାଙ୍କୁ ମଧ୍ୟ ଡକାଯାଇପାରେ ଏବଂ କ'ଣ ସବୁ ନିର୍ଯାସ ବାହାରିବ ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବିଜୟଲକ୍ଷ୍ମୀ, ଯେଭଳି ଭାବରେ କୁହାଯାଉଥିଲା, ଯେଉଁ ସବୁ ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀମାନେ ଆଣିଛନ୍ତି ତାହା ସହିତ କ୍ରାଇମ୍ ସିନ୍ରେ ସେ ତାର ସାମଞ୍ଜସ୍ୟ କ'ଣ ରହିଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ ଆଗେଇଛି ବୋଲି କୁହାଯାଇପାରେ। ବିଶେଷ କରି ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଓଡ଼ିଶା ପୋଲିସ କିମ୍ବା ଗଜପତି ପୋଲିସକୁ ସହଯୋଗ କରୁଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ତମାମ ଦିଗ ରହିଛି, ଯେଭଳି ଭାବରେ ଅଭିଯୋଗ ଆସୁଛି, ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବିଜୟଲକ୍ଷ୍ମୀ ଯେ ତାଙ୍କୁ ହତ୍ୟା କରାଯାଇଛି, ଡିଏଫ୍ଓ ଏବଂ ତାଙ୍କ ପତ୍ନୀ ରୋଷେୟାଙ୍କୁ ପାର୍ଟି କରାଯାଇଛି, ସେଇ ଦିଗରେ ବର୍ତ୍ତମାନ ତଦନ୍ତ ଆଗେଇଛି ବୋଲି କୁହାଯାଇପାରେ।
ନିହାତି ସେଇ ଦିଗରେ ତଦନ୍ତ ଆଗେଇଛି ଯେମିତି ଆପଣ କହୁଥିଲେ। ତେବେ ଗୋଟେ ଜିନିଷ ଆମେ ଦେବବ୍ରତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଉଥିଲେ ଯେ ସେଠାରେ ତାଙ୍କ ଘରେ ଯାହାକି ଟିମ୍ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଏବଂ ଭିତରୁ ଯେହେତୁ ସେମାନେ ଭିତରେ ପଶି ତଦନ୍ତ କରୁଛନ୍ତି ଯେଉଁଭଳି ସୂଚନା ଦେଉଥିଲେ, ତେବେ ଗୋଟିଏ ଜିନିଷ ରହିଛି ଯେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ମହିଳା ଥାନା ଅଧିକାରୀଙ୍କ କଥା କୁହନ୍ତୁ ଅବା ଡିଏଫ୍ଓଙ୍କ କଥା କୁହନ୍ତୁ, ଏଇ ଘଟଣା ପରେ ସେମାନଙ୍କୁ ମିଳିତ ଭାବରେ ପଚରାଉଚରା କରାଯିବ କି? କାରଣ ସୌମ୍ୟଙ୍କ ପରିବାର ପକ୍ଷରୁ ଡିଏଫ୍ଓଙ୍କ ନାଁରେ ମଧ୍ୟ ମାମଲା ବା ଏତଲା ଦିଆଯାଇଥିଲା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯାହା ଆମେ ଆଗରୁ ସୂଚନା ଦେଇଛୁ, ଡିଏଫ୍ଓଙ୍କୁ ମଧ୍ୟ ମିଳିତ ଭାବରେ ଜେରା କରାଯିବ। କ୍ରାଇମବ୍ରାଞ୍ଚଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସ କିମ୍ବା ଗଜପତି ପୋଲିସ ତାଙ୍କୁ ଜେରା କରିବେ, ଏନେଇ ମଧ୍ୟ ଆମେ ସୂଚନା ଦେଇଥିଲୁ। ତେବେ ଏ କ୍ରାଇମ୍ ସିନ୍ ବୁଲି ଦେଖିବା ପରେ ହୁଏତ କ୍ରାଇମବ୍ରାଞ୍ଚ ଗୋଟିଏ ନିର୍ଯାସରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯିବ ଏବଂ ମମତା ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ହୁଏତ ଜେରା କରାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ ଏ ହେଉଛି ସେଇ କ୍ରାଇମ୍ ସିନ୍ର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ ତମାମ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ବାହାରେ ମଧ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଘର ଭିତରେ ବର୍ତ୍ତମାନ ସମସ୍ତ ଟିମ୍ର ଯେଉଁ ସଦସ୍ୟ, କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ଏବଂ ଯେଉଁ ଗଜପତି ଯେଉଁ ଥାନା ଅଧିକାରୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯଦି ବା ଆପଣ ଯଦି ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ କେମିତି ଘଟଣାଟି ଘଟିଥିଲା ଏବଂ ସେଇଦିନ କ'ଣ ସବୁ ଘଟିଥିଲା, ତାହାରି ଉପରେ ବର୍ତ୍ତମାନ ନଜର ରହିଛି। ଯାହା କୁହାଯାଉଛି 90% ପୋଡ଼ିଯାଇଥିଲେ ସୌମ୍ୟରଞ୍ଜନ ଏବଂ କାହିଁକି 90% ପୋଡ଼ିଯିବା ପର୍ଯ୍ୟନ୍ତ କଥା ଗଲା ଏବଂ କାହିଁକି ତାଙ୍କୁ ଉଦ୍ଧାର କରାଯାଇନଥିଲା, ସେ ଦିଗରେ ବର୍ତ୍ତମାନ ସମସ୍ତ ପ୍ରକାର ତଦନ୍ତ ଆଗଉଛି ବୋଲି କୁହାଯାଇପାରେ।
ତ 90% କାହିଁକି ପୋଡ଼ି ହେବା ଯାଏ ଗଲା ଏବଂ ଯେହେତୁ ପାଖରେ ରୋଷେଇଆଙ୍କ ଘର ମଧ୍ୟ ରହିଛି, ସିଏ ସେତେବେଳେ ଯେତେବେଳେ ସେ ପୋଡ଼ି ହେଇଥିଲେ ନିଶ୍ଚିତ ରୂପରେ ଚିତ୍କାର ମଧ୍ୟ କରିଥିବେ। ତେବେ ଅନେକ ଦିଗ ମଧ୍ୟ ରହିଛି। ତେବେ ନିହାତି ଭାବରେ ଆମେ ଯେଉଁଭଳି ଭାବରେ ଦେଖୁଛୁ ଦେବବ୍ରତ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ଯଦି ବା ସେମାନେ କବାଟ ଝରକା ସବୁ ବନ୍ଦ କରିଦେଇଛନ୍ତି, ଭିତରେ ସେମାନେ ତଦନ୍ତ କରୁଛନ୍ତି ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଛି ବୋଲି କୁହାଯାଇପାରେ। ଏବେ ଅପେକ୍ଷା ରହିବ କେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଯେଉଁ ତଦନ୍ତକାରୀ ଟିମ୍ର ଯେଉଁ ରହିଛନ୍ତି ଅଧିକାରୀମାନେ, ବିଶେଷ କରି କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ, ସେମାନେ କେତେବେଳେ କ'ଣ ସବୁ ତଦନ୍ତ କରୁଛନ୍ତି, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ୟାରି ଭିତରେ ଆପଣ ଯଦି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦେଖିପାରୁଛି ଭିତରେ ତନ୍ନ ତନ୍ନ କରି ସବୁଗୁଡ଼ିକ ଜିନିଷ ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେମାନେ ସବୁ ଦିଗକୁ ଯାଞ୍ଚ କରୁଛନ୍ତି। ବାଥରୁମ୍ ଠାରୁ ଯେଉଁ ଘଟଣାସ୍ଥଳଟି କେତେ ଦୂରରେ ରହିଥିଲା ଏବଂ ଯେଉଁ କୁହାଯାଉଛି, ଯାହା ଦାବି କରାଯାଉଥିଲା, ଯେଉଁ ତାଙ୍କ ପତ୍ନୀ ଯେଉଁ ରହିଛନ୍ତି, ସେ ପତ୍ନୀ ବାରମ୍ବାର କହି ଆସୁଥିଲେ ବାଥରୁମ୍ରେ ସେ ଯାଇଥିଲେ, ବାଥରୁମ୍ରୁ ପାଣି ଆଣି ଢାଳିବାକୁ ଯାଇଥିଲେ, ସେ ଝୁଣ୍ଟି ହୋଇ ପଡ଼ିଥିଲେ। ଏଇସବୁ କଥା ଉପରେ କେତେ ବଳ ରହିଛି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବୋଲି କୁହାଯାଇପାରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଅନେକ ଦିଗ ରହିଛି, ଯେଉଁ ଯେଉଁ କଥା ତାଙ୍କ ପତ୍ନୀ କହିଥିଲେ ସେ ଦିଗ ପ୍ରତି ମଧ୍ୟ ଯାହା ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେ ଯେଉଁ ସେଦିନ କ'ଣ ଘଟିଥିଲା ବା କ୍ରାଇମ୍ ସିନ୍କୁ ବୁଲି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ବାହାରକୁ ବାହାରିଲା ପରେ ଯାହା ଅଧିକ ତଥ୍ୟ ସାମ୍ନାକୁ ଆସିବ। ପାଖାପାଖି କେତେବେଳେ ପହଞ୍ଚିଥିଲେ ଏଇ ଟିମ୍ ଦେବବ୍ରତ? ଆପଣ ତ ସେଠାରେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ସୂଚନା ମଧ୍ୟ ଦେଉଛନ୍ତି। ତ ବର୍ତ୍ତମାନ କେତେ ସମୟ ହେଲାଣି ସେମାନେ ଭିତରେ ପଶି ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍କୁ ଦେଖୁଛନ୍ତି?
ଠିକ୍ 11ଟା ସମୟରେ ବିଜୟଲକ୍ଷ୍ମୀ, ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି ଏବଂ ଆପଣ ଯଦି ଦେଖିପାରୁଥିବେ, କବାଟ ଝରକା ସବୁଗୁଡ଼ିକ ବନ୍ଦ ରହିଛି। ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ତନ୍ନ ତନ୍ନ କରି ଭିତର ସବୁକିଛି ଯାଞ୍ଚ କରୁଛନ୍ତି। ଦେଖେଇବା ସମ୍ଭବ ହୋଇପାରୁନାହିଁ, ତଥାପି ଆମେ ଦେଖିପାରୁଛୁ ଏଇ ଯେଉଁ ଭିତରେ କ'ଣ ଚାଲିଛି ହଲଚଲ, ତାହା ମଧ୍ୟ ଆମେ ଦେଖିପାରୁଛୁ। ସବୁ ଯେଉଁ ଯାହା ସବୁ ଜିନିଷପତ୍ର କିମ୍ବା ଆସବାବପତ୍ର ପଡ଼ି ରହିଛି, ତାକୁ ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ ସମସ୍ତ ଦିଗ ଉପରେ ଧ୍ୟାନ ଦିଆଯାଉଛି। ବିଶେଷ କରି ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି। ଯାହା ଆମେ ବାରମ୍ବାର କହି ଆସୁଛୁ, ଯେଉଁ ସିନ୍ ଆମେ ଭିଜୁଆଲ୍ସ ମାଧ୍ୟମରେ ଦେଖିଛୁ, ସେଠାରେ କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। ଯେହେତୁ ଜଣେ ଲୋକ 90% ପର୍ଯ୍ୟନ୍ତ ଜଳି ଯାଇଛନ୍ତି, ତଥାପି କିନ୍ତୁ ଆପଣ ଘଟଣାସ୍ଥଳରେ ଦେଖିବେ କୌଣସି କଳା ଦାଗ ନାହିଁ, କୌଣସି ପଡ଼ିବାର ଚିହ୍ନ ନାହିଁ, କାନ୍ଥରେ କୌଣସି କଳା ଦାଗ ହୋଇନଥିଲା କିମ୍ବା ବିଶେଷ କିଛି ଚିହ୍ନବର୍ଣ୍ଣ ସେଠାରେ ଆମେ ଦେଖିନଥିଲୁ। ତେବେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ କିରୋସିନ ସେ ଢାଳି ହୋଇ ପ୍ରାଣ ହରାଇଥିବା କଥା କୁହାଯାଉଛି। 750 ଗ୍ରାମର ଯେଉଁ କିରୋସିନ ଡବାଟି ରହିଛି, ସେ 750 ଗ୍ରାମ କିରୋସିନ ଡବାରୁ କିଛି କିରୋସିନ ଏବେ ମଧ୍ୟ ଡବାରେ ରଖାହେଇଛି ଏବଂ କିମ୍ବା କୁହାଯାଇପାରେ ସାଇତି କରି ଟେବୁଲ ଉପରେ ରଖାହେଇଥିଲା। ଏଇସବୁ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା ଏବଂ ଘର ଭିତରେ ତାଙ୍କ ସ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ସ୍ତ୍ରୀଙ୍କ ଉପସ୍ଥିତିରେ କେମିତି ଜଣେ ଲୋକ 90% ପର୍ଯ୍ୟନ୍ତ ପଡ଼ିଛନ୍ତି, ସେଇ ଦିଗ ଉପରେ ବର୍ତ୍ତମାନ ତମାମ ଧ୍ୟାନ ଦିଆଯାଉଛି ବୋଲି କୁହାଯାଇପାରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେ ସ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଜଣେ 90% ଯାଏଁ ପୋଡ଼ି ହେଇପାରେ କିଭଳି ଭାବରେ, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଏବଂ ଯେମିତି ଆପଣ ମଧ୍ୟ କହିଲେ, ତ ବର୍ତ୍ତମାନ ସମୟରେ ଆମେ କ'ଣ କହିପାରିବା ଯେ ଦେବବ୍ରତ, ବର୍ତ୍ତମାନ ଯେମିତି ଆପଣ ମଧ୍ୟ ତଥ୍ୟ ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି କ୍ରାଇମ୍ ସିନ୍ରେ, ତ ଏହାପରେ ପରବର୍ତ୍ତୀ ସମୟରେ ସେଠୁ ଯଦି କ୍ରାଇମ୍ ସିନ୍କୁ ଦେଖିଲା ପରେ ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ସମୟରେ କ'ଣ ରହିବ, ଯଦିଓ ଡିଏଫ୍ଓଙ୍କୁ ଜେରା କରାଯିବା ନେଇ ସୂଚନା ରହିଛି?
ଦେଖନ୍ତୁ, ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ଯେଉଁ ଟେକ୍ନିକାଲ ଦିଗ ରହିଛି, ଯେଭଳି ଭାବରେ ମୋବାଇଲ ସିଜ୍ କରାଯାଇଛି, ଦୁଇଟି ମୋବାଇଲ ସିଜ୍ କରାଯାଇଛି। ମୋବାଇଲ ଡାଟା ଗୁଡ଼ିକ ଟେକ୍ନିକାଲ ଟିମ୍, ଯେଉଁ କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍ ଏବଂ ଓଡ଼ିଶା ପୋଲିସର ଟେକ୍ନିକାଲ ଟିମ୍, ସେମାନେ ସେଇ ମୋବାଇଲ ଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ କ'ଣ ସବୁ ଦିଗ ରହିଛି, କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ଯାହା ପୂର୍ବରୁ ଆମେ ସୂଚନା ଦେଇଥିଲୁ, ଯେଉଁ ଡିଏଫ୍ଓଙ୍କର ଟୁର୍ ଡିଟେଲ୍ସ କିମ୍ବା ଟୁର୍ ଲଗ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ରାଇମ୍ ସିନ୍ରେ ତନ୍ନ ତନ୍ନ କରି ସବୁ ଦିଗକୁ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସମସ୍ତେ ଭିତରେ ଉପସ୍ଥିତ ରହିଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ଟିକିନିକି ଯେଉଁ ଭିତରେ ଯେଉଁ ପରିସ୍ଥିତି ରହିଛି, ସେଗୁଡ଼ିକ ଯାଞ୍ଚ କରାଯାଉଛି, ଯାହା ଆମେ ପୂର୍ବରୁ ଭିଜୁଆଲ୍ସ ମାଧ୍ୟମରେ ଦେଖେଇଛୁ। ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ, କ୍ରାଇମ୍ ସିନ୍ରେ ବିଶେଷ କିଛି
ନିହାତି କ୍ରାଇମ୍ ସିନ୍ରେ ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି ଦେବବ୍ରତ, ଲଗାତାର ଭାବରେ ଆପଣ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଟିମ୍ ଆସି ପହଞ୍ଚିଲା କ୍ରାଇମବ୍ରାଞ୍ଚର, ସେମାନେ ମଧ୍ୟ ଯେଉଁଭଳି ଭାବରେ ଭିତରେ କ୍ରାଇମ୍ ସିନ୍ ଯାହା ଟିକିନିଖି ଦେଖୁଛନ୍ତି, ବୁଲି ଦେଖୁଛନ୍ତି, କ୍ରାଇମ୍ ସିନ୍କୁ ପରଖୁଛନ୍ତି। କାରଣ ସେଦିନ ଯେହେତୁ ତାଙ୍କର ୱାଇଫ୍ ରହିଥିଲେ, ତ ତା ବାଦ ବି ବା ସ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ସେ 90% କେମିତି ପଡ଼ିଲେ, ସେ ଦିଗଟି ପ୍ରତି ଯଦିଓ ବର୍ତ୍ତମାନ ସମୟରେ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଡିଏଫ୍ଓଙ୍କୁ ଆଉ ଯିଏ ମହିଳା ଥାନା ଅଧିକାରୀ ରହିଛନ୍ତି ମମତା ପଣ୍ଡା, ତାଙ୍କୁ ମଧ୍ୟ ଜେରା କରାଯିବା ନେଇ ରହିଛି। ମମତା ପଣ୍ଡାଙ୍କ ଭୂମିକା ସେଦିନ କ'ଣ ରହିଥିଲା, ସେ ଦିଗ ପ୍ରତି ମଧ୍ୟ ତାଙ୍କୁ ଜେରା କରାଯାଇପାରେ, ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପୋଲିସର ଉପସ୍ଥିତି ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଯିଏ ଏସିଏଫ୍ ରହିଥିଲେ, ମୃତ ଏସିଏଫ୍ ସୌମ୍ୟରଞ୍ଜନ, ତାଙ୍କର ଯେଉଁ କ୍ୱାର୍ଟର ରହିଛି ସେଠାରେ ମଧ୍ୟ ପହଞ୍ଚିଛି। ଯେଉଁଠି ସେ ପୋଡ଼ି ହେଇଥିଲେ ସେ ସ୍ଥାନକୁ, କ୍ରାଇମ୍ ସିନ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବୁଲି ଦେଖୁଛି। ତ ଅଧିକ ବର୍ତ୍ତମାନ ସମୟରେ କ'ଣ ତାଙ୍କୁ ତଥ୍ୟ ମିଳୁଛି, କ'ଣ କୋଉ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ଧ୍ୟାନ ଦେଉଛି ଦେବବ୍ରତ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ, ଦୁଇଟି ଦିଗ କଥା କୁହାଯାଉଛି ବିଜୟଲକ୍ଷ୍ମୀ। ଯେଭଳି ଭାବରେ ହତ୍ୟାର ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏବଂ ବିଦ୍ୟାଶ୍ରୀ ଯେଉଁ ରହିଛନ୍ତି, ବିଦ୍ୟା ଭାରତୀ, ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏହା ଏକ ଆତ୍ମହତ୍ୟା। ରୋଷେୟା ମଧ୍ୟ କହୁଛନ୍ତି ଯେ ସାରଙ୍କୁ ପୋଡ଼ିବା ଅବସ୍ଥାରେ ସେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାଣି ପକାଇଥିଲେ। ଦୁଇଟି ଦିଗ ଉପରେ ଧ୍ୟାନ ଦିଆଯାଉଛି। ଉଭୟ ପକ୍ଷଙ୍କ ଯେଉଁ ଅଭିଯୋଗ ରହିଛି ହତ୍ୟା ଏବଂ ଆତ୍ମହତ୍ୟା, ଦୁଇଟି ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଏବଂ ଯେଭଳି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ପରିସ୍ଥିତି ଯଦି ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚର ଟିମ୍ର ଯେଉଁ ତନାଘନାକୁ ବର୍ତ୍ତମାନ ଯଦି ଆପଣ ଆକଳନ କରିବେ, କୁହାଯାଇପାରେ ଉଭୟ ଦିଗ ଏହା ଏକ ଆତ୍ମହତ୍ୟା ହତ୍ୟା ଥିଲା ନା ହତ୍ୟା ଥିଲା ନା ଏହା କେବଳ ମାତ୍ର ଏକ ଦୁର୍ଘଟଣା ଥିଲା, ସେ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହି ଆସୁଛୁ, ପୂର୍ବରୁ ବାରମ୍ବାର ଅଭିଯୋଗ କରି ଆସୁଛୁ, ଡିଏଫ୍ଓଙ୍କ ଘର ସମ୍ମୁଖରେ ହିଁ ରହିଛି ଏସିଏଫ୍ଙ୍କ ଘର ଏବଂ ରୋଷେୟାଙ୍କ ଘର ମଧ୍ୟ ପାଖରେ ରହିଛି। ତେବେ ଏମାନଙ୍କର କ'ଣ ସବୁ ଲିଙ୍କ ରହିଛି ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଯେହେତୁ ତାଙ୍କୁ ପାର୍ଟି କରାଯାଇଛି, ବିଶେଷ କରି ଆପଣ ଦେଖିବେ ରୋଷେୟାଙ୍କୁ ପାର୍ଟି କରାଯାଇଛି, ଡିଏଫ୍ଓଙ୍କୁ ମଧ୍ୟ ପାର୍ଟି କରାଯାଇଛି ଏବଂ ଯେଉଁ ପତ୍ନୀଙ୍କୁ ମଧ୍ୟ ପାର୍ଟି କରାଯାଇଛି। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସମସ୍ତ ପ୍ରକ୍ରିୟା ଉପରେ ନଜର ରହିଛି। ଯଦି ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି। ଯଦି ବା ଭିଜୁଆଲ୍ସ ମାଧ୍ୟମରେ ଦେଖାଇବା ସମ୍ଭବ ହୋଇପାରୁନାହିଁ, ତଥାପି କିନ୍ତୁ ଆମେ କିଛି ଦେଖି ଅନୁମାନ କରିପାରୁଛୁ, ଝରକା ଜାଲି ଭିତରୁ କିଛି ଦେଖି ଅନୁମାନ କରିପାରୁଛୁ। ତନ୍ନ ତନ୍ନ କରି ସବୁ ଦିଗକୁ ଯାଞ୍ଚ କରାଯାଉଛି। ବିଶେଷ କରି ଆପଣ ଦେଖିବେ ଯେଉଁ SDPO ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିବେ କ୍ରାଇମବ୍ରାଞ୍ଚର DSP ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଟେବୁଲ ରହିଛି, ଟେବୁଲ ଉପରେ ଗୋଟେ ଆମେ ଦେଖିପାରୁଛୁ ଯେଉଁ ଲ୍ୟାପଟପ୍ ଟେବୁଲ ଥିଲା, ଯେଉଁ କ୍ରାଇମ୍ ସିନ୍ ପାଖରେ ଯେଉଁ ଟେବୁଲ ରହିଛି ସେଠାରେ କ'ଣ କ'ଣ ସବୁ ସାମଗ୍ରୀ ରହିଛି ଆମେ ଦେଖିପାରୁଛୁ। ଗୋଟିଏ ଚ୍ୟବନପ୍ରାଶର ଡବା ରଖାହେଇଛି ଏବଂ ଗୋଟିଏ କିରୋସିନ ଡବାଟା କେଉଁ ପରିସ୍ଥିତିରେ ଥିଲା ସେଗୁଡ଼ିକୁ ମଧ୍ୟ ଆମେ ଦେଖିପାରୁଛୁ। ଗୋଟିଏ ପ୍ଲାଷ୍ଟିକ୍ ଚେୟାର ରହିଛି ଏବଂ ମୁଢ଼ି ଡବା କଥା ଆମେ କହୁଥିଲୁ, ମୁଢ଼ି ଡବା ରହିଛି ଏବଂ କିଛି କିଛି ସାମଗ୍ରୀ ଏଣେ ତେଣେ ପଡ଼ି ରହିଛି। ଏସବୁ ଜିନିଷ ଆମେ ବର୍ତ୍ତମାନ ଦେଖିପାରୁଛୁ ବିଜୟଲକ୍ଷ୍ମୀ। ତେବେ ଦେଖାଇବା ଯଦି ବା ସମ୍ଭବ ହୋଇପାରୁନାହିଁ କ୍ୟାମେରା ମାଧ୍ୟମରେ, ତଥାପି କିନ୍ତୁ ଆମେ ଗୋଟିଏ ଜିନିଷ କୁହାଯାଇପାରେ, ଏଠାରେ ତନ୍ନ ତନ୍ନ କରି ସବୁ ଦିଗକୁ ଯାଞ୍ଚ କରାଯାଉଛି। ପଛ କବାଟରେ କ'ଣ ସବୁ ଘଟିଥିଲା, ବାଥରୁମର ଦୂରତା କେତେ, ଏବଂ ଆପଣ ଯଦି ଦେଖିପାରୁଥିବେ ଯେଉଁ ଆଉ ଗୋଟିଏ ରୁମ୍ ରହିଛି ଯେଉଁଠାରେ ଆସବାବପତ୍ର ରହିଛି, କପଡ଼ା ରହିଛି, ଖିନଭିନ ହୋଇ ପଡ଼ି ରହିଛି, ସେଇ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଯାହା ଆମେ ପୂର୍ବରୁ କହୁଥିଲୁ, ବାଥରୁମରୁ ପାଣି ଆଣୁଥିଲେ, ପାଣି ଆଣୁଥିବା ସମୟରେ ତାଙ୍କ ସ୍ତ୍ରୀ ଝୁଣ୍ଟି ପଡ଼ିଥିଲେ, ସେଇ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ କୁହାଯାଉଛି ପାଣି ଢାଳିଥିଲେ, ଯଦି ପାଣି ଢଳା ଯାଇଛି ତାହେଲେ ପାଣିର ଚିହ୍ନ ରହିଛି କି, ସେଇ ଦିଗ ଉପରେ, ତମାମ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ବଡ଼ କଥା ହେଉଛି ଗୋଟିଏ ବନ୍ଦ କୋଠରୀ ଭିତରେ ଗୋଟିଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବାହାରିବେ ଏବଂ କ'ଣ ସବୁ ପ୍ରତିକ୍ରିୟା ରଖିବେ ତାରି ଉପରେ ଏବେ ନଜର ରହିଛି।
ନିହାତି ଭାବରେ ବନ୍ଦ କୋଠରୀରେ ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍କୁ ପରଖାଯାଉଛି ବା ସେ ନେଇକି ଯାଞ୍ଚ କରାଯାଉଛି ଏବଂ ସେମାନେ ବାହାରିବା ପରେ ଯାହା ତଥ୍ୟ ଆସିବ। କିନ୍ତୁ ଏସବୁ ଭିତରେ ଦେବବ୍ରତ, ଯେଉଁ କଥା ତାଙ୍କର ପତ୍ନୀ ଯିଏ ସୌମ୍ୟରଞ୍ଜନଙ୍କର ପତ୍ନୀ ରହିଥିଲେ ବିଦ୍ୟା ଭାରତୀ, ସିଏ ଯେଉଁ କଥା କହୁଛନ୍ତି ଯେ ସେ ସେଦିନ ବାଥରୁମରୁ ପାଣି ଆଣିବାକୁ ଯାଇଥିଲେ, ପାଣି ଢାଳିଲା ବେଳକୁ ସେ ଝୁଣ୍ଟି ପଡ଼ିଥିଲେ, ଏଇସବୁ କଥା ସେ ଉଠେଇଛନ୍ତି ଏବଂ ବାସ୍ତବରେ ସିଏ ଯେଉଁ କଥା କହୁଛନ୍ତି ଆଉ ବାସ୍ତବରେ ସେଦିନ ଯଦି କ୍ରାଇମ୍ ସିନ୍ରେ ବର୍ତ୍ତମାନ ସମୟରେ ସେମିତି ଘଟିଛି କି ନାହିଁ ତାର ବର୍ତ୍ତମାନ ସମୟରେ ଗୋଟିଏ ରହିଛି ତଦନ୍ତର ଦିଗ, ଯେମିତି ଆପଣ ମଧ୍ୟ ଦେବବ୍ରତ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ସୌମ୍ୟଙ୍କ ପରିବାର ଲୋକ ଯାହାକି ଗୋଟିଏ ପ୍ରକାର ତାଙ୍କର ତଦନ୍ତକୁ ନେଇକି ସେମାନେ ସେତିକି ଖୁସି ନାହାନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କୋଉଠି ନା କୋଉଠି ଯେଉଁ କଥା ବିଦ୍ୟାଭାରତୀ କହୁଥିଲେ ଏବଂ ବାସ୍ତବରେ ସିନ୍ରେ ସେଇ ଜିନିଷ ଅଛି ନା ନାହିଁ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ କି?
ନିଶ୍ଚିତ ଭାବରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ବିଜୟଲକ୍ଷ୍ମୀ, ଯଦି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବା ସମୟରେ ଯଦି ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ତେବେ ଜଣେ ମଣିଷ କିମ୍ବା ତାଙ୍କ ସ୍ୱାମୀ ଯଦି 90% ପର୍ଯ୍ୟନ୍ତ ଜଳୁଥିଲେ, ଏତିକି ବେଳକୁ ତାଙ୍କ ସ୍ତ୍ରୀ କରୁଥିଲେ କ'ଣ, ତାହା ଗୋଟିଏ ପ୍ରମୁଖ ଦିଗ ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ସେଇ ଦିଗରେ ହିଁ ବର୍ତ୍ତମାନ ତଦନ୍ତ ଆଗେଇଛି। ଯଦି ହତ୍ୟା ଅଭିଯୋଗ ରହିଛି, ହତ୍ୟା କିଏ କରିଥାଇ ପାରନ୍ତି, ପାଖ ପରିସ୍ଥିତି କ'ଣ ରହିଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି, ତାଙ୍କ ଘର ସମ୍ମୁଖରେ କାହା ଘର, ରୋଷେୟାର ଘର କେତେ ଦୂର, ଏବଂ ଆରପଟେ ଯଦି ମୁଁ ଦେଖେଇବି, ଏଠାରେ ମଧ୍ୟ ଗୋଟେ ସର୍ଭେଣ୍ଟ କ୍ୱାର୍ଟର ମଧ୍ୟ ରହିଛି, ସେଠାରେ ମଧ୍ୟ ସରକାରୀ କର୍ମଚାରୀମାନେ ରୁହନ୍ତି। ସେହି ସମୟରେ ସର୍ଭେଣ୍ଟ କ୍ୱାର୍ଟରରେ ସବୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ନା ନାହିଁ ଏବଂ ସାମ୍ନାରେ ହିଁ ରହିଛି ଡିଏଫ୍ଓଙ୍କ କ୍ୱାର୍ଟର, ଡିଏଫ୍ଓ ସେତେବେଳେ କେଉଁଠି ରହିଥିଲେ, ସେଇ ତମାମ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଯାହା ଆମେ ପୂର୍ବରୁ କହୁଥିଲୁ, ଡିଏଫ୍ଓ ସେଇ ସମୟରେ ନିଜ ବାସଭବନରେ ଉପସ୍ଥିତ ରହିଥିଲେ ଏବଂ ଡିଏଫ୍ଓ ତୁରନ୍ତ ତାଙ୍କ ସରକାରୀ ଗାଡ଼ି ପଠାଇଥିଲେ ଏବଂ ଗାଡ଼ି ନିକଟରେ ମଧ୍ୟ ଡିଏଫ୍ଓଙ୍କୁ ଦେଖାଯାଇଥିଲା। ଏହିସବୁ ତମାମ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ବୋଲି କୁହାଯାଇପାରେ। ଏହାରି ଭିତରେ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ କିନ୍ତୁ ଗୋଟେ ବନ୍ଦ କୋଠରୀ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆଗେଇ ରହିଛି। ଯେହେତୁ ବାହାରେ ତମାମ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ପକ୍ଷରୁ ଯେଉଁ ତଦନ୍ତ ପ୍ରକ୍ରିୟା ବନ୍ଦ କୋଠରୀ ଭିତରେ ହିଁ ଜାରି ରହିଛି ବୋଲି କୁହାଯାଇପାରେ।